ତଫାତରେ ଏ ଧନ୍ୟବାଦଟା ମୁଁ ଦେବାକୁ ବାଧ୍ୟ ହେଉଛି। ସେ ଯାହା ହଉ, କରୋନା ଆମର ଶିଶୁ ଏ ଯେଉଁ ପାଠ୍ୟ ବିଷୟରେ ତ ଆମର ପୂର୍ବବକ୍ତା ମାନେ କିଛି କହିବେ, ମୁଁ ଆଉ ସେ ବକ୍ତାମାନଙ୍କ କଥା ପୁନର୍ବାର ଦୋହରଉନି।
ଉଠୁନ ଉଠୁନ, କଳା ହେଇଯାଇଛି, ମୁହଁ ଗୋରା ହେଇକିରି ବାହାରିବ।
କିନ୍ତୁ ଏଇଆ କହିବି ଯେ ଆମର ଅତୀତର କିଛି କରୋନା ସମ୍ପର୍କରେ ସମ୍ପର୍କିତ ଥିଲା କି ନାହିଁ, ନା କେବଳ ଆମେ ବର୍ତ୍ତମାନ ଏ କରୋନା ଉପରେ ମାନେ କରୋନା ଉପରେ ନିର୍ଭର କରୁଛେ, ତା ଉପରେ ବିଚାର କରୁଛେ, ତା ଉପରେ ଚିନ୍ତା କରୁଛେ, ତା ଉପରେ ଆମେ ସଜାଗ ରହୁଛେ।
ଖିଡ଼ିକି ଅଛି ନାଇଁ।
ଏ କରୋନା ନାହିଁ, କରୋନା ଏଠିକା କେତେ ଥର ହେଇଛି। ଇଏ କରୋନା ହେଇଛି। ଆହୁରି ଯୋଉ ଆପଣଙ୍କର 1866ରେ ଯୋଉ ପ୍ରକାର ମରୁଡ଼ି ପଡ଼ିଲା, ଗଞ୍ଜା ମରୁଡ଼ି ବୋଲି ଆମର ଆଜି ପର୍ଯ୍ୟନ୍ତ ମଧ୍ୟ କଥାରେ ରହିଛି।
ଆଜି କଣ ଅଛି ମାଷ୍ଟର?
ଗଞ୍ଜା ଭାଗିଲା ସମ୍ବଲପୁର ବଢ଼େ, ବ୍ରହ୍ମପୁର ବଢ଼ିଲା। 1866, 1866 ପରେ ପରେ ମୁଁ ଆଉ ଗୋଟେ ସିନେମା ଦେଖିଥିଲି, ଡକ୍ଟର ବୋଲି। ତାରେ ପଙ୍କଜ ମଲ୍ଲିକ ହିରୋ ଥିଲେ, ସିଏ ଡାକ୍ତର ହେଇଥିଲେ। ଏମିତି ଏପିଡେମିକ୍ ବ୍ୟାପିଗଲା ମହାରାଷ୍ଟ୍ରରେ ଯେ କୌଣସି ଲୋକ ପଦାକୁ ବାହାରିବାକୁ ଡରିଲେ। ତେଣୁକରି ସେ ଡାକ୍ତର ଅଣ୍ଟା ଭିଡ଼ିକିରି ବୁଲିଲା ଗାଁ ଗାଁ, ଘର ଘର, ଏଟା ସମସ୍ତେ ନେଇ ନିର୍ଭୟରେ ବୁଲିକିରି ସେମାନେ ଚିକିତ୍ସା କଲେ। ଚିକିତ୍ସା କରିକିରି ଶେଷକୁ ଯେତେବେଳେ ସମାଧାନ ହେଇଗଲା ରୋଗର, ଯେଉଁ ଏପିଡେମିକ୍ର, ସେ ସମୟରେ ସେ ଗୋଟେ ଗୀତ ଗାଇକି ଯାଉଥିଲେ। ସେ ଗୀତଟା ମୋର ମନେ ପଡ଼ୁଛି, ମୁଁ ତଳ ଦିନେ ଶୁଣିଥିଲି। ସେ ପଙ୍କଜ ମଲ୍ଲିକ ଗାଇଛନ୍ତି, "चले पवन के प्यार जग में चले पवन की प्यार।" ଆପଣ ପୁରୁଣା ସଙ୍ଗୀତରେ ପଙ୍କଜ ମଲ୍ଲିକର ଯଦି ଆସେ, ସେ ଗୀତଟା ଶୁଣିଲେ ଆପଣ ନିଜେ ନିଜେ ଅନୁଭବ କରିବେ। ମୋତେ ସମ୍ପୂର୍ଣ୍ଣ ଗୀତଟା ଆସୁନି, ଖାଲି ହେଡ଼ିଂଟା ମୁଁ କହିଦେଲି। ସେଇଟା ଆପଣମାନେ ଅନୁରୋଧ ପୂର୍ବକ ମୁଁ କହୁଛି ଯେ ସେ ଗୀତଟାକୁ, ପୁରୁଣା ଗୀତଟାକୁ ଆପଣ ଏଟାରେ ଆସିବ, ମୋବାଇଲରେ ଆସିବ, ପଙ୍କଜ ମଲ୍ଲିକ ଗାନା ବୋଲେ ଆସିବ। ସେଇଟା ଶୁଣିଲେ ଆପଣ ଏ କରୋନା ବିଷୟରେ ସମ୍ପୂର୍ଣ୍ଣ ଭୁଲିଯିବେ। ଯେଉଁ ପ୍ରକାର ଚିନ୍ତାଧାରା ଏ ଦେଇଥିଲେ ସେ ପଙ୍କଜ ମଲ୍ଲିକକୁ ଆମର ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ନେହେରୁ ଏ ସମସ୍ତେ କୋଳେଇକିରି ଧରିଥିଲେ, ମୁଁ ଦେଖିଛି। ଏମିତିକା ଅନେକ ପ୍ରଭାବ ସୃଷ୍ଟି ହେଇ ଆସିଛି। ଆପଣ 303ଠୁ ଦେଖିନେଲେ ଗୋଟିଏ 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 କରୋନା କ'ଣ, କରୋନା ବୋପା ଭଳିଆ ଲୋକମାନେ ଆସିକିରି ଆମ ହଇରାଣ ହରକତ କରିକି ଯାଇଛନ୍ତି, କିନ୍ତୁ କୋଉଟା ହେଲେ ସମ୍ପୂର୍ଣ୍ଣ ଭାବରେ ଯାଇନି।
ହେଇଗଲା। ହଁ, ଗୋରା ହେଇଯିବ, ଗୋରା ହେଇଯିବ।
ଏବେ ପ୍ଲେଗ ରୋଗ ଗୋଟେ ଥର ବ୍ୟାପିଥିଲା, ସେ ପ୍ଲେଗ ରୋଗଟା ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ କେବେ କେମିତି ବାହାରି ପଡ଼ୁଛି, ନିଜକୁ ନିଜେ ପ୍ରକାଶିତ କରୁଛି। ଏଣୁ ସେଥିପାଇଁ ରୋଗର ସମାପ୍ତି ନାହିଁ, ବିଚାରର ସମାପ୍ତି ଆମର ହେଇଥିବା ଯୋଗୁଁ ରୋଗ ଯାକ ପ୍ରାଦୁର୍ଭାବ ହେଇକି ବାହାରୁଛି। କାହିଁକି ବର୍ତ୍ତମାନ ଯେଉଁ ସମାଜରେ ଆମେ ଦେଖୁଛେ, ବିଶ୍ୱାସରେ ବିଷ ଦେବାକୁ ଅନେକ ଲୋକ ଆଗଭର ହେଇକି ଚାଲିଛନ୍ତି ଆଗକୁ। ଆପଣ ଗୋଟେ ଭଲ କଥା କହିବେ, ଆପଣ ସେ କଥାରେ ବିଶ୍ୱାସ ବଢ଼ିଯିବ ବୋଲେ ଆପଣ ନେଇକି ଗୋଟେ ଚଣ୍ଡି ଦେଇଦେବେ। ନହେଲେ ଆପଣଙ୍କର କିଛି ଟଙ୍କା ପଇସା ଅଛି କି ସୁନା କି ଘଡ଼ି କି ଇତ୍ୟାଦି ଅଛି, ସେଇଟା ଲୁଟି କରିକି ନେଇଯାଇଥିବେ। ଏ ଯୋଉ ବିଚାରଧାରାଟା ବର୍ତ୍ତମାନ ପରିବେଶ ଭିତରେ ପ୍ରଚଳିତ ହେଇଛି, ଏଇଟାକୁ ସମାଧାନ କରିବା ପାଇଁ କରୋନା ତମେ ଏଟାକୁ କରନି ବୋଲି ସେ ଆସିଛି ବୋଧହୁଏ ବୋଲି ମୁଁ ଭାବୁଛି। ଏ କରୋନାକୁ ଆମେ ଅକ୍ଳେଶରେ ଚେଷ୍ଟା କରିବା। ଆପଣମାନଙ୍କର ଯଦି ମାନସିକ ସ୍ତରରେ ଦୃଢ଼ତା ଅଛି, ଚିନ୍ତାଧାରାର ମାନେ ପରିବେଶର ଭଲ ପାଇଁ ବୋଲି କିଛି ଚିନ୍ତା କରୁଛନ୍ତି, ତେବେ ଶ୍ରୀମଦ୍ ଭଗବତ ଗୀତା।
ତାର 17 ଅଧ୍ୟାୟ 27 ଶ୍ଲୋକଟି ଆପଣ ପ୍ରତ୍ୟେକ ଦିନ 5-10 ଥର ବୋଲନ୍ତୁ, ନିଶ୍ଚୟ କରୋନା କିଛି କରିପାରିବନି। ସିଏ ଆହୁରି କରୁଣା ହେଇକିରି ଆପଣଙ୍କୁ
17 ଅଧ୍ୟାୟ ସରିଲା।
ହାତ
17।
ତେଣୁକରି ମୁଁ ଆଉ କିଛି କହୁନି।
ଶୋଇପଡ଼ିଲେ ଆଜ୍ଞା? ଶୋଇପଡ଼ିଲେ ଆଉ ବାସନ ବାସନ
ତାପରେ ଗୋଟେ ବହିଟେ ଲେଖିଛି, କରୋନାଟା ସମାଧାନ କେମିତି ହବ କ'ଣ ପାଇଁ ବୋଲି ଲେଖିଛି। ଛପେଇବାକୁ ସମର୍ଥନ ନାହିଁ, କିନ୍ତୁ ଦେଖିବା କ'ଣ କରିକିରି ଏଇଟା କରିବା। କାହିଁକି ଏଇଟା ଗୋଟେ ଆମର ସମାଜ ଭିତରେ ଗୋଟେ ପ୍ରଭାବ ସୃଷ୍ଟି କରିଛି। ଏ ପ୍ରଭାବଟାକୁ ଆମେ ନିଜର ବୋଲି ଭାବିକିରି ନେବାକୁ ପଡ଼ିବ, ଯେହେତୁ ଆମେ ଏ ଜଳବାୟୁ, ଏ ପରିବେଶ ଭିତରେ ନିଜକୁ ବଞ୍ଚେଇକି ରଖିଛୁ, ତା ଦ୍ୱାରା ଆମେ ବଞ୍ଚୁଛେ। ଏ ମନୋଭାବ ନେଇକିରି ଆମେ କରୋନାକୁ ନମସ୍କାର କରିବା। କଳିକି ଯେମିତି ପରୀକ୍ଷିତ ନମସ୍କାର କରୁଥିଲେ, ସେରକମ ଆମେ।